ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ କୁମ୍ଭରେ ଶନି ଭଗବାନ ଅଛନ୍ତି। ଟେକ୍ନୋଲୋଜିର ବହୁତ ଗ୍ରୋଥ୍ ହେବ। ଏ ଘର ହେଉଛି ହାଇ ଟେକ୍ନୋଲୋଜିର ଘର। ଏବେ ଚାଲିଛି ଏଜ୍ ଅଫ୍ ଆକ୍ୱେରସ୍ ମଧ୍ୟ ଚାଲିଛି। ଏକ୍ସଟ୍ରା ଅର୍ଡ଼ିନାରୀ ଟେକ୍ନୋଲୋଜିର ଗ୍ରୋଥ୍ ହେବ, ନର୍ମାଲ ନୁହେଁ। ଆଉ ଏବେ ଏଇକ୍ଷଣି ଗୋଟେ ବହୁତ ବଡ଼ ମଞ୍ଜି ବି ପୋତା ହେବ। ପ୍ଲୁଟୋ 23 ତାରିଖରେ, ମାର୍ଚ୍ଚ 23ରେ କୁମ୍ଭକୁ ବି ଆସିଯାଉଛନ୍ତି। ଏକଦମ ବହୁତ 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 ବଡ଼ ଆକାରରେ ଟେକ୍ନୋଲୋଜିର ବଡ଼ କିଛି ଚେଞ୍ଜ ହେବ। ଯେଉଁଟା ସବୁ ChatGPT, artificial intelligence, AI, robotic, ଏସବୁକୁ ବହୁତ ଅଧିକ ବ୍ୟବହାର ସବୁ କରାଯିବ। ଚାଟ୍ ଜିପିଟି ଦ୍ୱାରା କଷ୍ଟମର କେୟାର କାମ ସବୁ କରିବେ। ଏବେ ସଫ୍ଟୱେୟାର ବହୁତ ଛଟେଇ ହେଉଛି, ମାନେ ଯେଉଁ ସବୁ ଜବ୍ ଫାୟାର ହେଉଛି ବହୁତ ଏଇକ୍ଷଣି ପିଲାଙ୍କର। ଏବେ କ'ଣ ହେବ? ମେସିନ୍ ମାନେ ସବୁ ବେଶୀ କାମ କରିବେ। ଏଇଥିପାଇଁ କି ନିଜର କିଛି ବ୍ୟାକଅପ୍ ରଖିବା ଆବଶ୍ୟକ। ଶନି ମୀନକୁ ଯେତେବେଳେ ଯିବେ 2.5 ବର୍ଷ ପରେ ଏସବୁ ଯାଇକି କମିବ। ସେତେବେଳେ ଯେତେବେଳେ ତା ସହିତ ଯେତେବେଳେ ଏଜ୍ ଅଫ୍ ପାଇସେସ୍ ଆସିବ, ସେତେବେଳେ ମଧ୍ୟ ଏସବୁ ପୁଣି କମିଯିବ। ଲୋକମାନଙ୍କ ଭିତରେ ସ୍ପିରିଚୁଆଲିଟି ବହୁତ ବଢ଼ିଯିବ। ଯେଉଁମାନେ ଷ୍ଟ୍ରଙ୍ଗ ଅଛନ୍ତି, ନିଜର ଆଉ କିଛି ସ୍କିଲ୍ ଅଛି, ସେମାନେ ସଫଳତା ବହୁତ ପାଇବେ। କିମ୍ବା ଯେଉଁମାନେ ଟେକ୍ନୋଲୋଜିରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେମାନଙ୍କୁ ତ ସକ୍ସେସ୍ ମିଳିବ। କିନ୍ତୁ ଯେଉଁମାନେ ନର୍ମାଲରେ ଅଛନ୍ତି, କାମ ଚଳାରେ କିଛି ଇନକମ୍ କରୁଛନ୍ତି, ସେମାନେ ବିଚାରା ହଇରାଣ ହେବେ। ଏବେ କ୍ଷଣି ବହୁତ ଜବ୍ ସବୁ ଚାଲିଯିବ। ଏମିତି କାହିଁକି ହେଉଛି? ଏମିତି ହେଉଛି ଭାବିବା ଦରକାର। ଆଉ ଗୋଟେ ଜିନିଷ ଭାବିବା ଦରକାର ଯେ ମଣିଷ ଯାହା କରିବ ମେସିନ୍ କରିପାରିବ ନାହିଁ। ସେଇ ସ୍କିଲ୍ ଗୋଟିଏ ରଖିବା ଦରକାର ମଣିଷଙ୍କ ପାଖରେ, ଯେଉଁଟାକି ମେସିନ୍ ମଣିଷକୁ କଣ୍ଟ୍ରୋଲ କରୁଛି ଆଉ ନିଜେ ମଧ୍ୟ କଣ୍ଟ୍ରୋଲ ହେଉଛନ୍ତି। ସେଥିପାଇଁ ଆର ବହିର୍ଭୂତ ବାହାରିବାକୁ ଅଛି। ଯେତେବେଳେ ସବୁବେଳେ ମେସିନ୍ ସହିତ ଆପଣ କନେକ୍ଟ ରହିଲେ, ଆଉ କିଛି ସ୍କିଲ୍ ବଢ଼େଇଲେନି, କିଛି ବି କଲେନି, କିଛି ବି ଜାଣିଲେନି, ଏଇଟାର ତ ପୁଣି ବାଲାନ୍ସ ହେବ ନା। ସେଇଥିପାଇଁ କି ଏବେ ଏଇକ୍ଷଣି ଗୋଟେ ଶିକ୍ଷା ମିଳିବ। ଯେମିତି ନେଚରର କେୟାର ନେଉନଥିଲେ, ନେଚରକୁ ରେ ସବୁଥିରେ ହସ୍ତକ୍ଷେପ କରୁଥିଲେ, କରୋନା ସମୟରେ ରାହୁ କେତୁଙ୍କର ପ୍ରଭାବ ହେଇକି ବଡ଼ କିଛି କେତେ ବଡ଼ ଡିଜାଷ୍ଟର ହେଲା। ପୁଣି ସେମିତି ଇଏ ବି ଏବେ ଏଇକ୍ଷଣି ଶନି ଭଗବାନ ବି ଶିକ୍ଷା ଦେବେ, ଆଗକୁ ଏଇଭଳି ହେବ। ବହୁତ ମେସିନ୍ ସବୁ କାମ କରିବ, କମ୍ପ୍ୟୁଟରରେ ସବୁ କାମ ହେବ, ମନୁଷ୍ୟକୁ ମିଳିବ ନାହିଁ। ଏଣୁ ମନୁଷ୍ୟ କେଉଁ କାମ କରିପାରିବ, ମେସିନ୍ କରିପାରିବନି। ସେଭଳି କାର୍ଯ୍ୟ ଶିଖିବାକୁ ଅଛି। ସବୁ କାର୍ଯ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ଖାଦ୍ୟ ଶସ୍ୟ ଆକୁ ବି ଉତ୍ପନ୍ନ କରିବା ଜରୁରୀ, ନହେଲେ ତ ମଣିଷ କ'ଣ ପଇସା ଖାଇବ କି? ସେଥିପାଇଁ କି ନିଜର ସବୁ ବହୁତ ଭଲ ସ୍କିଲ୍କୁ ଡେଭଲପ୍ କରନ୍ତୁ, ଯେଉଁଟାକି ଫ୍ୟୁଚରରେ ବହୁତ ଦରକାର ହେବ। କୃଷି ଉପରେ ଗୁରୁତ୍ୱ ଦିଅନ୍ତୁ, ଗଛ ବୃକ୍ଷ ଲଗେଇବା, ସବୁବେଳେ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ସହିତ, ଗ୍ୟାଜେଟ୍ ସହିତ ନ ରହିବାକୁ ଟ୍ରାଏ କରନ୍ତୁ। ହେଲେ ମାଇଣ୍ଡ ଫ୍ରି ହେଲେ ଆଉ ସବୁ କିଛି କିଛି ସ୍କିଲ୍ ଆପଣଙ୍କର ବାହାରିବ, ଇଣ୍ଟରେଷ୍ଟ ଆସିବ। ନହେଲେ ଯେତେବେଳେ ଟାଇମ୍ ମିଳିଲା ଆପଣ ଫୋନ୍ରେ ରହିଗଲେ, ନହେଲେ ଆପଣ ସବୁ ଅନଲାଇନ୍ରେ ରହିଗଲେ, ଯାହାଦ୍ୱାରା କି ଆପଣ ଆଉ କିଛି ଅଲଗାକୁ ଡେଭଲପ୍ କଲେନି। ଏଇ ଯେଉଁଟା ଅଧିକ ବଢ଼ିଯିବ, ଆରି ଉପରେ ଗୋଟେ ଏଇଟାର ଗୋଟେ ୱାଇଣ୍ଡ ଅପ୍ ହେବ ଆଗକୁ। ଏଣୁ ବହୁତ ଏବେ ଆହୁରି ଗ୍ରୋଥ୍ ହେଇ ହେଇକି ଶେଷକୁ ଗୋଟେ ସାଚୁରେଟ୍ ଟାଇମ୍ ଆସିବ, ଏଇଟା ମଧ୍ୟ ଏଣ୍ଡ ହେବ। କିନ୍ତୁ ସେଥିରେ କିଛି ମନୁଷ୍ୟ ଲସ୍ ତାଙ୍କର ହେବ, ଜବ୍ ଫାୟାର ହେବ, ବେକାରୀ ବଢ଼ିବ। କିନ୍ତୁ ସବୁବେଳର ସିଚୁଏସନ୍ ସେମ୍ ଥାଏ। ଏଣୁ ଆପଣଙ୍କର ନିଜର ଆଉ ସବୁ ବ୍ୟାକଅପ୍ ରଖିବା ପାଇଁକି ଟ୍ରାଏ କରନ୍ତୁ, ଅଲଗା ସ୍କିଲ୍କୁ ଡେଭଲପ୍ କରନ୍ତୁ। ଯେତେବେଳେ ଫାଙ୍କା ଟାଇମ୍ ଆସୁଛି, ଆପଣ ଆଉ କିଛି କାର୍ଯ୍ୟ କରନ୍ତୁ। ସେ ଫାଙ୍କା ଟାଇମ୍ରେ ଆପଣ ଗ୍ୟାଜେଟ୍ ସହିତ ରୁହନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଲାଇଫ୍ରେ ବହୁତ ଆର୍ଟ ଅଫ୍ ଲିଭିଙ୍ଗକୁ ଷ୍ଟ୍ରଙ୍ଗ କରିବାକୁ ଅଛି। କେବଳ ନୁହଁ ଆପଣ କାମ କରିବେ, ଇନକମ୍ କରିବେ, ଖାଇବେ, ଶୋଇବେ, ପୁଣି କାମ କରିବେ, ଏଇଟା ନୁହେଁ। ଗୋଟେ ହ୍ୟୁମାନ୍ ବିଙ୍ଗ ହେଉଛି, ତାର ଗୋଟେ ସୋଲ୍ ଅଛି, ସେ ମେସିନ୍ ନୁହଁ। ନ୍ୟାଚୁରାଲ୍ ଲାଇଫ୍ ଅଛି। ଆମ ଶରୀର, ମାଇଣ୍ଡ ସବୁ ସବକନସିୟସ୍, ସେ ସବୁ ହେଉଛି ପଞ୍ଚତତ୍ତ୍ୱରେ। ପଞ୍ଚତତ୍ତ୍ୱ ସହିତ କନେକ୍ଟ ରୁହନ୍ତୁ, ନଚେତ୍ ଲାଇଫ୍ରେ ବହୁତ ହଇରାଣ ହେବେ। ଏଣୁ ଆକ୍ୱାରିୟସରେ ବା କୁମ୍ଭ ଘର ହେଉଛି ର ଭାଇବ୍ରେସନ୍ ଅଛି ରାହୁଙ୍କର।
ଇନ୍ଦ୍ରଙ୍କର, ରାହୁଙ୍କର ହେଲେ ସବୁବେଳେ ଗ୍ୟାଜେଟ୍ ସହିତ କନେକ୍ଟ ହେବେ। ତାପରେ ଏଇଟା ହେଉଛି ଇନ୍ଦ୍ରଙ୍କର, ଇନ୍ଦ୍ର ବା ୟୁରାନସ୍ ପୁରା ନୂଆ କିଛି କରିବେ, ଏକଦମ ରିଭଲ୍ୟୁସନ୍ ଘର ଏଇଟା ଅଛି। ଶନି ଭଗବାନ ଏବେ ରିଭଲ୍ୟୁସନ୍ କରିବେ। ୟୁରାନସ୍ର ମଧ୍ୟ ଏଇ ଘର ହେଉଛି ଶନି ଭଗବାନଙ୍କର ଘର। ଏ ଘରକୁ ପ୍ଲୁଟୋ ଆସିଛନ୍ତି, ସବୁଠୁ ପାୱାରଫୁଲ୍ ପ୍ଲାନେଟ୍। ଇଏ ମଧ୍ୟ କିଛି ବହୁତ ବଡ଼ ଡ୍ରାଷ୍ଟିକ୍ ଚେଞ୍ଜ ହେବ। ଏତେ ବହୁତ କିଛି ଯେଉଁ ବଡ଼ ଚେଞ୍ଜ ହେଉଛି, ଏ ଚେଞ୍ଜକୁ ଅଲ୍ ଓଭର ୱାର୍ଲଡରେ ଗୋଟେ ରିଭଲ୍ୟୁସନ୍ ହେବ ଏବେ ଏଇକ୍ଷଣି। ତେଣୁ ସମସ୍ତେ କିଛି ଏଭଳି ସ୍କିଲ୍ ରଖିଥାନ୍ତୁ, କୌଣସି ଅସୁବିଧା ଆସିଲେ, ଯେତେବେଳେ ଜବ୍ର ପ୍ରୋବ୍ଲେମ୍ ହେଉଛି, କିଛି ବି ଆସିଲେ ଆଉ କିଛି ବି କରିପାରିବେ। ତେଣୁ ସବୁ କାମ ତ ସବୁ ମେସିନ୍ କରିପାରିବ ନାହିଁ, କିଛି କାମ ହ୍ୟୁମାନ୍ ବିଙ୍ଗ ପାଇଁ ଅଛି। ସେଇଭଳି କିଛି ଭାବନ୍ତୁ ଆଉ ସେଇ ସ୍କିଲ୍କୁ ଡେଭଲପ୍ କରନ୍ତୁ। 11 ମାର୍ଚ୍ଚ ସଟରଡେ, ଆଜି ଅଛି ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ। ଓଡ଼ିଆ ଭାଷା ହେଉଛି ଆମର ନିଜ ଭାଷା। ଆପଣ ହିନ୍ଦୀ କହିପାରିବେ, ଇଂଲିଶ କହିପାରିବେ, ସବୁ ଭାଷା, ତେଲୁଗୁ, ବଙ୍ଗଳା, ଯାହା ଶିଖିଛନ୍ତି କୁହନ୍ତୁ। ଇଏ ହେଉଛି ଆପଣଙ୍କର ଏକ ନୂଆ ସ୍କିଲ୍, କିନ୍ତୁ ନିଜର ସ୍କିଲ୍ ହେଉଛି ଓଡ଼ିଆ ଭାଷା। ଓଡ଼ିଆ ଭାଷାକୁ ଯଦି ଆପଣ ବହୁତ ଭଲ ଭାବରେ ଶିଖିବେ, ଆପଣଙ୍କର ଫୋର୍ଥ ହାଉସ୍ ଆକ୍ଟିଭ୍ ହେବ, ମାଆଙ୍କ ସହିତ ବି ଭଲ ରିଲେସନ୍ ରହିବ, ଫ୍ୟାମିଲି ସହିତ ବି ବହୁତ ଭଲ ରିଲେସନ୍ ରହିବ। ତେଣୁ ଓଡ଼ିଆ ଭାଷା ନିହାତି ସମସ୍ତେ ଯିଏ ଓଡ଼ିଆ ଅଛନ୍ତି ଡେଲି ପଢ଼ିବା, ଶୁଣିବା, କିଛି କଥା କହିବା, ଲେଖିବା, ଏସବୁ କାର୍ଯ୍ୟ ରେଗୁଲାର ବେସିସ୍ରେ କରନ୍ତୁ। ଆପଣ ନିଜ ଓରିଜିନ୍ ସହିତ କନେକ୍ଟ ରହିବେ ଆଉ ପିସ୍ ବି ପାଇବେ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ଚିତ୍ରା ତୁଳାରେ ଅଛନ୍ତି ସକାଳ 7ଟା 10 ପର୍ଯ୍ୟନ୍ତ। ଏହାପରେ ଆସିବେ ସ୍ୱାତି ତୁଳାକୁ। ଆଜି ଚତୁର୍ଥୀ ଅଛି, ଚୈତ୍ର କୃଷ୍ଣ ଚତୁର୍ଥୀ। ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ। ଓଁ ଗଂ ଗଣପତୟେ ନମ ଜପ କରିବେ, ଓଁ ଗଂ ବିଘ୍ନନାଶନାୟ ନମ ମଧ୍ୟ ଜପ କରିପାରିବେ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଆଜି ଶୁଣନ୍ତୁ। ଲଡ଼ୁ କିମ୍ବା ନଡ଼ିଆ ଆଜି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ମନସ୍କାମନା ବି ପୂର୍ଣ୍ଣ ହେବ। ସୂର୍ଯ୍ୟ ଉଦୟ ସମୟ 5ଟା 59, ସୂର୍ଯ୍ୟାସ୍ତ 5ଟା 54। ଆଜିର ଶୁଭ ସମୟ 10ଟା 28ରୁ 1:06। ଆଜିର ରାହୁକାଳ 8ଟା 59ରୁ 10ଟା 28। ଆଜିର କାଳବେଳା 6ଟା 2ରୁ 7ଟା 31। ବାରବେଳା 1:25ରୁ 2ଟା 54। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, ଯାତ୍ରା ବି କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଘରକୁ ଆଜି ହଠାତ୍ ଅତିଥି ଆସିବେ, ଆପଣଙ୍କର କିଛି ପେପର କାମ ବି ହେଇଯିବ। ଆଜି ବହୁତ ଇଣ୍ଟରେଷ୍ଟିଂ କିଛି ଚାପ୍ଟର ଆପଣଙ୍କ ଲାଇଫରେ ଖୋଲିବ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହବେ ନମ, ଓಂ କିଂ କେତବେ ନମ ଜପ କରନ୍ତୁ। ବୃଷ ରାଶି, ଶତ୍ରୁକୁ ଜୟ କରିବେ। ବ୍ୟସ୍ତ ହୁଅନ୍ତୁନି, ଆଜି ତ କିଛି ପୀଡ଼ା ମିଳିବ, କିନ୍ତୁ ପୀଡ଼ାକୁ ବି ଆପଣ ଆଜି ଡାଇଜେଷ୍ଟ କରିନେବେ। ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ଛୋଟ ଛୋଟ କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ କରିବେ। କିଛି ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆଜି ବହୁତ ଏଣ୍ଟରଟେନମେଣ୍ଟରୁ ଏନ୍ଜୟ ମଧ୍ୟ କରିବେ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଖାଇବା ପିଇବା, ଘର କାମ, ପର୍ସନାଲ କାମରେ ଆଜି ବହୁତ ବ୍ୟସ୍ତ ରହିବେ। କିଛି ପ୍ଲାନିଂ ମଧ୍ୟ କରିବେ କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ। ମାଆଙ୍କ ସହିତ କିମ୍ବା ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣ ଆଜି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଯଦି ଭଲ ଭାବରେ ବୁଝେଇକି କହିପାରିଲେ ଆଜି ଆପଣଙ୍କ ଉପରେ ସମସ୍ତେ ଇମ୍ପ୍ରେସ୍ ହେବେ। ଆପଣଙ୍କ କଥାର ବହୁତ ଭାଲ୍ୟୁ ରହିବ। ଫାଇନାନ୍ସ ଦିଗ ଭଲ ରହିବ। ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ଗୁଡ୍ ମେସେଜ ମଧ୍ୟ ପାଇବେ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କାମକୁ ଆପଣଙ୍କୁ ଜଗିକି କରିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ଆସିପାରେ। ଖାଇବା ପିଇବାକୁ ନେଇକି ଆଜି ଡିଷ୍ଟର୍ବ ହେବେ। କାହା ସହିତ କଳି ଝଗଡ଼ା ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ତୁଳା ରାଶି, କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କର ଆଜି ବହୁତ ଇମ୍ପୋର୍ଟାନ୍ସ ରହିବ।
କାମକୁ ବହୁତ ସୁନ୍ଦର ଭାବରେ କରିନେବେ। କିଛି ଖୋଜୁଥିଲେ, କିଛି ବାଧା ଆସୁଥିଲା, ଆଜି ବାଧା ବି ଦୂର ହେବ। ମାଆଙ୍କୁ ନେଇକି କିଛି ଆଜି ଚିନ୍ତିତ ଥିଲେ, ଆଜି ସେ ଚିନ୍ତାରୁ ବାହାରି ଆସିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଓಂ ରାଙ୍ଗ ରାହବେ ନମ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଜୋରରେ ଅଛି। ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଟିକେ କୌଣସି କଥା ଆଜି ମାଇଣ୍ଡକୁ ଆସିକି ଡିଷ୍ଟର୍ବ କରିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ଆଜି କୌଣସି କାମକୁ କରିବାକୁ ପଡ଼ିବ ଆଉ ସେଇଟା ହିଁ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ ଆଜି। ଧନୁରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ଫ୍ରେଣ୍ଡଙ୍କ ସହିତ ଆଜି କିଛି କାମ ଆପଣଙ୍କର ଇଣ୍ଟରେଷ୍ଟିଂ କାମ କିଛି କରିନେବେ, ପ୍ରଫିଟ୍ ମିଳିବ। ବିଜନେସ୍ ମ୍ୟାନ୍, ଆପଣ ଆଜି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ବ୍ଲୁ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ବହୁତ ରସ୍ ରହିବେ ଆଜି। ଆପଣ ରସ୍ରେ ଆଜି କିଛି କାମ କରିବାକୁ ପଡ଼ିବ। କ୍ୟାରିୟର ୱାଇଜ୍ ଆପଣ ଆଜି ପ୍ରେସରରେ ରହିବେ। ଆପଣଙ୍କୁ କିଛି ନ୍ୟୁଜ୍ ମଧ୍ୟ ମିଳିବ। ବ୍ୟସ୍ତତାରେ ସମୟ ସରିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି କରିବାକୁ ବାଧ୍ୟ ହେବେ। ଆପଣ ଆଜି ଲବଙ୍ଗ କିଛି ଖାଆନ୍ତୁ। କୁମ୍ଭ ରାଶି, ଭାଗ୍ୟ ବି ସାଥୀ ଦେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଉଚ୍ଚ କାମ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ପ୍ରାପ୍ତି ହେବ। କୃଷ୍ଣ ଭଗବାନଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥା ଜାଣିପାରିବେ। ଆଜି ବହୁତ ସ୍ୱପ୍ନ ଦେଖିବେ। କିଛି ଚେଞ୍ଜକୁ ଆପଣ ଆକ୍ସେପ୍ଟ କରିବେ କି ନ କରିପାରିବେ, କିନ୍ତୁ ଯାହା ହୁଏ ଭଲ ପାଇଁକି ହୁଏ, ପଛରେ ହିଁ ଜାଣିବେ। ଆଜି କିଛି ଡିଟକ୍ସ ହେବ ଆପଣଙ୍କର ମାଇଣ୍ଡର ହଉ, କିଛି ସିଚୁଏସନର ହଉ। ଆପଣଙ୍କୁ ଆଜି କିଛି ବ୍ଲେମ୍ ମିଳିପାରେ। ହେଲ୍ଥର ବି କେୟାର ନିଅନ୍ତୁ। ଲିଟିଗେସନରେ ଆଜି ପଡ଼ିଯିବେ। ଆପଣଙ୍କୁ ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ କୌଣସି କଥାକୁ ଆପଣ ଆଜି ଜାଣିବାକୁ ପାଇବେ। ଆଜି କିଛି ରିସର୍ଚ୍ଚ କରିବେ। କୌଣସି ବିଶେଷ ମ୍ୟାଟରକୁ ଆପଣ ଆଜି ଜାଣିକି କଷ୍ଟ ବି ପାଇବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ଚନ୍ଦ୍ରମା ରାହୁଙ୍କ ନକ୍ଷତ୍ରରେ ରହୁଛନ୍ତି। ଆଜି ଶନିବାର ମଧ୍ୟ ଅଛି। ଆପଣ ଶନିବାରରେ ରାହୁ, କେତୁ, ଶନିଙ୍କର ପ୍ରତିକାର କରାଯାଇଥାଏ। ଆପଣ ଆଜି 108 ଥର ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ ଜପ କରନ୍ତୁ। ତା ସହିତ ଆପଣ ଆଜି ଚନ୍ଦନ ପାଉଡ଼ର ପକାନ୍ତୁ, କୋଳଥ ଡାଲି ଖାଆନ୍ତୁ, ବିରି ମଧ୍ୟ ଖାଆନ୍ତୁ। ଆପଣ ଆଜି କିଛି ଲବଙ୍ଗ ମଧ୍ୟ ଖାଆନ୍ତୁ ଆଉ ଦାନ କରନ୍ତୁ। ଆପଣଙ୍କ ପାଇଁ ଦିନର ଅନେକ ବାଧା ଦୂର ହେବ। ଆଉ ସତରେ ସତ୍ୟ କହନ୍ତୁ ଆଜି, ମିଥ୍ୟା ଆଦୌ କୁହନ୍ତୁ ନାହିଁ। କିଛି ନିଶା ଦ୍ରବ୍ୟ ଖାଆନ୍ତୁ ନାହିଁ। ଆହୁରି ମଧ୍ୟ ଅଧିକା ଲାଭ ମିଳିବ ଆପଣଙ୍କୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।